ସାମ୍ନାକୁ ଆସିଲା ତପସ୍ୱିନୀଙ୍କ ପରେ ଏବେ ରଶ୍ମିତାଙ୍କ ମାମଲା। ବ୍ରହ୍ମପୁର ସହରର ବହୁ ଚର୍ଚ୍ଚିତ ତପସ୍ୱିନୀ ଓ ଡାକ୍ତର ସୁମିତଙ୍କ ମାମଲା ସମାଧାନ ନ ହେଉଣୁ ଆଉ ଏକ ମାମଲା ସାମ୍ନାକୁ ଆସିଛି। 2 ଦିନ ହେବ ଜଣେ ମହିଳା ଶ୍ୱଶୁର ଘର ଆଗରେ ବସି ଧାରଣା ଦେଇଛନ୍ତି। ସ୍ୱାମୀଙ୍କୁ ଫେରାଇବା ପାଇଁ ଶ୍ୱଶୁର ଘର ଆଗରେ ଧାରଣା ଦେଇଛି ବୋହୂ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ପୋଡ଼ାପଲ୍ଲୀ ଗ୍ରାମରେ। ଧାରଣାରେ ବସିଥିବା ମହିଳାଙ୍କ ନାଁ ରଶ୍ମିତା ରାଉଳ ହୋଇଥିବା ବେଳେ ତାଙ୍କ ସ୍ୱାମୀଙ୍କ ନାଁ ଜିତେନ୍ଦ୍ର। ରଶ୍ମିତାଙ୍କ କହିବା ମୁତାବକ 2014 ମସିହା ମେ 5 ତାରିଖରେ ରୀତିନୀତି ସହ ପଡ଼ାପରା ଗ୍ରାମରେ ବିବାହ କରି ଆସିଥିଲେ। ବିବାହର 2-3 ଦିନ ପରେ ଯୌତୁକ ନିର୍ଯାତନା ଆରମ୍ଭ ହୋଇଥିଲା। ଗତ 7 ବର୍ଷ ଧରି ସେ ଶାନ୍ତ ଧାଇ ଯୌତୁକ ନିର୍ଯାତନା ସହି ଆସିଥିଲେ। ସ୍ୱାମୀ ଚାକିରିରୁ ଅବସର ନେବା ପରେ ଉଭୟ ଏକ ଭଡ଼ା ଘରେ ରହୁଥିଲେ। ସେହି ସମୟରେ ଶ୍ୱଶୁର, ଦିଅର ଓ ନଣନ୍ଦ ସେମାନଙ୍କୁ ଅଲଗା କରିବାକୁ ଚେଷ୍ଟା କରିଥିଲେ। ଅତ୍ୟଧିକ ଚାପ ପରେ ତାଙ୍କ ସ୍ୱାମୀ ଡରିକି ଘରୁ ପଳାଇଥିଲେ ଓ ତାଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ କରିଦେଇଥିଲେ। ନ୍ୟାୟ ପାଇଁ ରଶ୍ମିତା ଥାନା ଆଗରେ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନଥିଲା। ଏବେ ସ୍ୱାମୀ ଛାଡ଼ପତ୍ର ପାଇଁ ଆବେଦନ କରୁଥିବା ବେଳେ ରଶ୍ମିତା ନ୍ୟାୟ ପାଇବା ଆଶାରେ ପ୍ରମିଳା ତ୍ରିପାଠୀଙ୍କ ସହ ମିଶି ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି। ତ ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ଲାଟେଷ୍ଟ ନ୍ୟୁଜ୍ର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଧନ୍ୟବାଦ।